ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଜାଣିବା କି ଥଣ୍ଡା କାଶ ର ଦେଶୀ ଉପଚାର କିପରି କରିବା। ତେବେ ଫ୍ରେଣ୍ଡସ୍, ଆମେ କହି ରଖୁଛୁ କି ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଅପଲୋଡ଼ କରାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ କଲେ ଆପଣ ମେଡ଼ିକାଲକୁ ନ ଯାଇ ଘରେ ବସି ଏହାର ଉପଚାର କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ଠାରେ ଏମିତି ଲକ୍ଷଣ ଦେଖାଗଲେ ଆପଣ କ'ଣ କରିବେ? ଉଷୁମ ପାଣି ପିଇବେ, ଯାହାଦ୍ୱାରା ଆପଣ ତଣ୍ଟିରେ ଲାଖିଥିବା କଫ ଛିଡ଼ିବା ସହିତ ଆପଣଙ୍କୁ ଆରାମ ମଧ୍ୟ ଲାଗିବ। ସେହିପରି କମ୍ ପାଣି ବ୍ୟବହାର ମଧ୍ୟ କରିବେ। ଫ୍ରେଣ୍ଡସ୍, ଏବେ ଜାଣିବା କି ଆପଣ ଏହି ସମୟରେ କ'ଣ ଖାଇବେ। ପଖାଳ ଖାଇବେ ନାହିଁ, ରନ୍ଧା ଖାଦ୍ୟ ଖାଇବେ ବା ରନ୍ଧା ଖାଦ୍ୟ ଖାଇବା ସମୟରେ ତା ଦେହରେ ରସୁଣ ମିଶାଇ ଖାଇବେ। ଏହା ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ଥଣ୍ଡା କମାଇ ଦେଇଥାଏ। ସେହିପରି ଫ୍ରେଣ୍ଡସ୍, ଏବେ ଜାଣିବା କି କାଶର ଲକ୍ଷଣ ଥିଲେ ଆମେ କ'ଣ କରିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ କିଛି ମାତ୍ରାରେ ତେଜପତ୍ର ନେବା, ତାପରେ କିଛି ମାତ୍ରାରେ ମିସିରି ନେବା, ତାପରେ ମଧ୍ୟ ସେହିପରି କିଛି ମାତ୍ରାରେ ଅଦା ନେବା, ତାପରେ ମଧ୍ୟ କିଛି ମାତ୍ରାରେ ଡାଲଚିନି ନେବା। ତାପରେ ଏହାକୁ ସିଝାଇ ଦେବା। ସିଝିବାର କିଛି ସମୟ ପରେ ଥଣ୍ଡା ହୋଇଗଲେ ଏହାକୁ ସକାଳେ ଓ ସନ୍ଧ୍ୟାରେ 2 ଟାଇମ୍ ପିଇବା, ଯାହାଫଳରେ ଆମକୁ ଆରାମ ଲାଗିଥାଏ ଓ କାଶ ଯଥାଶୀଘ୍ର କମିଯାଇଥାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।